ତ ଭାଇ, ଆଜି ଆମ ଗାଁରେ ଅଛି କୀର୍ତ୍ତନ। ହେଲେ ମୁଁ ସକାଳୁ ସକାଳୁ ଉଠିକି ପଳେଇଥିଲି କନିକା, କାହିଁକିନା ଭାଇ ବୋଉ ଆସିବାର ଥିଲା ମାମୁଁ ଘରୁ, କାହିଁକିନା କାଲି ଯାଇଥିଲା ବାହାଘର ସାରିକିନା। ବୋଉ ଆସିଲା ପରେ ବୋଉ ଆଣିଥିଲା କାକରାକୁ ବରା, ତ ଖାଇଦେଲି, ଭୋକ ବି କରିଗଲାଣି। ଆଉ ଏ କାକରା ତ ମୋର ଫେଭରାଇଟ୍, ତ ଭଲ ଲାଗୁଥିଲା କାକରା। ଖାଇ ପିଇ ସାରିଲା ପରେ ଆମେ ସାଙ୍ଗରେ ମୋର ବାହାରିଥିଲୁ ବୁଲାବୁଲି କରିବା ଲାଗି। ବୁଲାବୁଲି କରି ପଳେଇ ଆସିଥିଲି ଘରକୁ ମାଆକୁ ଟିକେ ହେଲ୍ପ କରିବା ପାଇଁ, କାହିଁକିନା ସାବିତ୍ରୀ ବ୍ରତ ଥିଲା ଆଜି, ଆଉ ମାର ପୁଣି ବାହାଘର ସାରିଲା ରାତି ଅନିଦ୍ରା, ତ ସେଥିପାଇଁ ଟିକେ ହେଲ୍ପ କରିଦେଲି। କରିସାରି ପଳେଇଥିଲି ତାଙ୍କର ପାଖକୁ। ସେଠି ଆମର କୀର୍ତ୍ତନ ପାଇଁ କିଛିଟା ବ୍ୟବସ୍ଥା ଚାଲିଥିଲା। ସବୁ ଖାଇବା ପିଇବା ଏଠୁ ଆରମ୍ଭ କରିବି ସୋଜା ହଜି ଯାଏ ଆମର ହଣ୍ଡାଶାଳ, ଯୋଉଠିକି ଆମର ଠାକୁର ପାଇଁ ସବୁ ରୋଷେଇ ବାସ ହୁଏ। ଆଉ ଆଜି କୀର୍ତ୍ତନ ବୋଲି ଆଜି ଆମ ଚଉରାରେ କଲର କାମ ଚାଲିଛି। ଭୋଗି ସରିଲା ପରେ ଆମର ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଥିଲା କଳସ ବୁଡ଼ା କାର୍ଯ୍ୟକ୍ରମ। ସେ ପୁଣି ଆଉ କୋଉଠି ନୁହଁ, ସେ ହେଉଛି ଆମ ଗାଁରେ ଥିବା ଗୋଟେ ଛୋଟ ପୋଖରୀରେ। ଫାଷ୍ଟ ଆମର ଜଳ ଦେବତା ଆଉ କଳସକୁ ପୂଜା କରାଯାଇଥିଲା। ତାପରେ ଷ୍ଟାର୍ଟ ହେଇଥିଲା ଆମର କଳସ ବୁଡ଼ା କାର୍ଯ୍ୟ। କଳସ ବୁଡ଼ା ସରିଲେ ଆମର ଷ୍ଟାର୍ଟ ହେଇଯିବ କୀର୍ତ୍ତନ, ଯୋଉଟାକି ଆମର ରାତି ସାରା ନାମ ଧରା ହବ। ଆଉ ଆଜି ପୁଣି ରାତି ଅନିଦ୍ରା ସମସ୍ତଙ୍କର, ଯେଉଁମାନେ କଳସ ବୁଡ଼ଉଛନ୍ତି। କଳସ ବୁଡ଼ା ବୁଡ଼ି ସାରିଲା ପରେ ଆମେ ପଳେଇ ଆସିଥିଲୁ ଗୁପଚୁପ ଖାଇବା ପାଇଁ। ଆଉ ଭାଇଙ୍କ ଗୁପଚୁପ ତ ନମ୍ବର ୱାନ୍ ଆସେ, ଯାହା କୁହ, କିନ୍ତୁ ଆମ ଏରିଆରେ ଏ ଭାଇ ଫେମସ୍। ତାପରେ ଆମର ଷ୍ଟାର୍ଟ ହେଇଥିଲା କୀର୍ତ୍ତନ। ଏମିତି ତ ଆମ ରାତି ସାରା ପୁରା ଚାଲିଥିବ। ତ ଏବେ ଦେଖା ହବା ନେକ୍ସଟ ବ୍ଲଗ୍ରେ, କାହିଁକିନା ରାତି ବହୁତ ହେଲାଣି।